ଆପଣମାନେ ଅନେକ ସଫଳତାର କାହାଣୀ ଶୁଣିଥିବେ, ଦେଖିଥିବେ ଆଉ ପଢ଼ିଥିବେ, କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଏମିତି ଏକ ସଫଳତାର କାହାଣୀ ରଖିବି ଯାହା ଅନ୍ୟ କାହାଣୀମାନଙ୍କ ଠାରୁ ବେଶ ନିଆରା ଆଉ ପ୍ରେରଣାଦାୟକ। କେରଳର ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ପରୀକ୍ଷାରେ ଏକା ସାଙ୍ଗରେ ପାସ୍ କରିଛନ୍ତି ମା ଆଉ ପୁଅ। କେରଳର ମଲ୍ଲପୁରମରେ ରହୁଥିବା 42 ବର୍ଷୀୟା ମା ବିନ୍ଦୁ ଆଉ ତାଙ୍କର 24 ବର୍ଷୀୟ ପୁଅ ବିବେକ ଏହି ସଫଳତା ପାଇଛନ୍ତି। ମା ଆଉ ପୁଅ ଏକା ସାଙ୍ଗରେ ଚାକିରି କରିବେ। ଲୋଅର ଡିଭିଜନ କ୍ଲର୍କ ପାଇଁ ହୋଇଥିବା ପରୀକ୍ଷାରେ ବିନ୍ଦୁ 38ତମ ର୍ୟାଙ୍କରେ ରହିଛନ୍ତି ଆଉ ପୁଅ ବିବେକ ଲାଷ୍ଟ ଗ୍ରେଡ୍ ପରୀକ୍ଷାରେ 92ତମ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ବିବେକ ଚାରିଥର ପରୀକ୍ଷା ଦେବା ପରେ ସଫଳତା ପାଇଥିଲା ବେଳେ ତାଙ୍କ ମା ତିନିଥର ପରୀକ୍ଷା ଦେବା ପରେ ସଫଳତା ଲାଭ କରିଛନ୍ତି। ମା ପୁଅଙ୍କର ଏହି ସଫଳତାର କାହାଣୀ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଆପଣ ଭାବୁଥିବେ, ଏହା ସମ୍ଭବ ହେଲା କେମିତି? ପୁରା କାହାଣୀଟି ଏମିତି। ପୁଅ ବିବେକ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ, ତାଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଥିଲେ ମା ବିନ୍ଦୁ। ପୁଅକୁ ପଢ଼ିବାକୁ କହୁ କହୁ ନିଜେ ମଧ୍ୟ ବହି ପଢ଼ିବା ଆରମ୍ଭ କରିଦେଇଥିଲେ। ସବୁବେଳେ ପଢ଼ି ନପାରିଲେ ବି ଟିକିଏ ସମୟ ମିଳିଲେ ବହି ପଢ଼ୁଥିଲେ ବିନ୍ଦୁ, ଯାହା ତାଙ୍କୁ କେରଳ ଲୋକସେବା ଆୟୋଗ ପରୀକ୍ଷାରେ ଭାଗ ନେବା ପାଇଁ ପ୍ରେରଣା ଦେଇଥିଲା। ପରବର୍ତ୍ତୀ ସମୟରେ ମା ପୁଅ ଉଭୟ ମିଶି ଗୋଟିଏ କୋଚିଂ ସେଣ୍ଟରରେ ଯୋଗ ଦେଇଥିଲେ। ଏକାଠି ମା ପୁଅ କୋଚିଂ ନେବା ପାଇଁ ଯାଉଥିଲେ, ସେଠାରେ ପାଠ ପଢ଼ୁଥିଲେ, ପୁଣି ଘରେ ଆସି ସାଙ୍ଗ ହୋଇ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇଥିପାଇଁ ବିନ୍ଦୁଙ୍କର ସ୍ୱାମୀ ଉଭୟଙ୍କୁ ସହଯୋଗ କରୁଥିଲେ। ମା ପୁଅ କିଭଳି ସୁବିଧାରେ କୋଚିଂ ନେବା ପାଇଁ ଯିବେ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତାର ବ୍ୟବସ୍ଥା ବାପା କରୁଥିଲେ ଆଉ ବିନ୍ଦୁଙ୍କର ସ୍ୱାମୀ ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆମ ସମାଜରେ ଯେତେବେଳେ ଅଧିକାଂଶ ମହିଳା ଟିଭି ସିରିଏଲ ଦେଖିବାରେ ସମୟ ସାରନ୍ତି, ସେହି ସମୟରେ ଏହି ମହିଳା ଜଣକ ପାଠ ପଢ଼ି ସଫଳତା ପାଇଛନ୍ତି। ନିଜେ ସଫଳ ହେବା ସହ ପୁଅକୁ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରି ତାଙ୍କ ପାଇଁ ସଫଳତାର ବାଟ ଖୋଲି ଦେଇଛନ୍ତି।